ଫ୍ରେଣ୍ଡସ୍, କେବଳ ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ପାଇଁ ହିଁ ଆଜି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍ 50,000 ସବସ୍କ୍ରାଇବରର ମାଇଲଷ୍ଟୋନ୍ ଟପିଯାଇଛି। ତେଣୁ ମୁଁ ମୋର ପ୍ରତ୍ୟେକ ଭାଇ ଭଉଣୀ ଓ ସମ୍ମାନୀୟ ଦର୍ଶକମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍ ତରଫରୁ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରୁଛି। ଫ୍ରେଣ୍ଡସ୍, ଆମେମାନେ ତ ପ୍ରତ୍ୟେକ ଦିନ ଆମମାନଙ୍କ ଘରେ ରହିଥିବା ଠାକୁରମାନଙ୍କୁ, ଦେବୀ ଦେବତାମାନଙ୍କୁ ପୂଜା କରିଥାଏ। ତଥାପି ଠାକୁର ଘରେ ପୂଜା କରିବା ସମୟରେ ଏପରି କେତେ ଗୁଡ଼ିଏ ଲକ୍ଷଣ ଅଛି, ଯାହାକି ଆପଣ ତା ଦେହରୁ ଶୁଭ ଅଶୁଭ ବିଚାର ଜାଣିପାରିବେ। ତେବେ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଭଲ ଲାଗିବ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଯଦି ପୂଜା ସମୟରେ କୌଣସି ଛୋଟ ପିଲା କାନ୍ଦି ଉଠେ, ଆପଣ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଦୁଇ ସମୟରେ ତ ପୂଜା ନିଶ୍ଚୟ କରିଥାନ୍ତି। ସକାଳ ଏବଂ ସନ୍ଧ୍ୟା ଉଭୟ ସମୟରେ ଯେଉଁ ସମୟରେ ହେଉନା କାହିଁକି, ଯଦି ଛୋଟ ପିଲାଟି କାନ୍ଦି ଉଠେ, ତେବେ ଜାଣିବେ ଏହା ଅଶୁଭ ସଂକେତ। କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିସାରିଛି, କାରଣ ଏହା ଅଶୁଭ ସଂକେତ ଦେଇଥାଏ। ଏବଂ ଯଦି ଆପଣମାନେ ପୂଜା କରୁଥିବା ସମୟରେ ଯଦି କୌଣସି ଅତିଥି ଆପଣଙ୍କ ଘରକୁ ଆସନ୍ତି, ତେବେ ଆପଣ ଜାଣିବେ ଆପଣଙ୍କ ପାଇଁ ଏହା ଅତି ଶୁଭ ସଂକେତ, କାରଣ ଏହାକୁ ଶୁଭ ସଂକେତ ରୂପରେ ବିଚାର କରାଯାଏ। ଏବଂ ଯଦି ସନ୍ଧ୍ୟା ସମୟରେ କୌଣସି ସୁହାଗିନୀ ସ୍ତ୍ରୀ ଘରକୁ ଆସନ୍ତି, ତେବେ ଆପଣ ଜାଣିବେ ଏହା ଆପଣଙ୍କ ସୌଭାଗ୍ୟର ଲକ୍ଷଣ ଅଟେ। ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀ ପଦାର୍ପଣ କରିବାକୁ ଯାଉଛନ୍ତି, ମା ଲକ୍ଷ୍ମୀଙ୍କ ଆଗମନ ହେବାର ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପୂଜା ସମୟରେ ସକାଳ ହେଉ ବା ସନ୍ଧ୍ୟା ହେଉ, ଯେଉଁ ଅତିଥି ଆପଣମାନଙ୍କ ଘରକୁ ଆସିବେ, ଏହା ତ ନିଶ୍ଚିନ୍ତ ରୂପେ ଶୁଭ ବିଚାର କରାଯାଏ। କିନ୍ତୁ ସେ ସମୟରେ କୌଣସି ଅତିଥିଙ୍କୁ କେବେ ବି ଜଳପାନ ବିନା ଛାଡ଼ିବେ ନାହିଁ। ପାଣି ଗ୍ଲାସଟେ ହେଲେ ମଧ୍ୟ ନିଶ୍ଚିନ୍ତ ଦେଇକି ବିଦାୟ କରିବେ। ତେବେ ନିଶ୍ଚିନ୍ତ ରୂପେ ତାଙ୍କୁ ଜଳପାନ କରାଇ ଆପଣ ଯଦି ତାଙ୍କୁ ସନ୍ତୁଷ୍ଟ କରନ୍ତି, ତେବେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣମାନଙ୍କ ପରିବାରକୁ ମିଳିଥାଏ। ତେଣୁ ପୂଜା ସମୟରେ ଆସୁଥିବା କୌଣସି ଅତିଥିଙ୍କୁ କେବେ ବି ଖାଲି ଖାଲି ବିଦାୟ କରିବେ ନାହିଁ, ନିଶ୍ଚିନ୍ତ ରୂପେ ଜଳପାନ କରାଇବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଛୋଟ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରିବେ, କମେଣ୍ଟ କରିବେ ଓ ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ମଧ୍ୟ ସେୟାର କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।